ସୋ ଚୁଟି ଦେଖିପାରୁଛନ୍ତି ଆପଣ, ପୁରା କର୍ଲି ହେୟାର। କର୍ଲି ହେୟାରକୁ ଆମେ କରିବା ଷ୍ଟ୍ରେଟନିଂ। ତ ଷ୍ଟ୍ରେଟନିଂରେ ଫାଷ୍ଟ ଆମେ ସାମ୍ପୁ କରୁଛୁ। ତ ସାମ୍ପୁରେ ଆପଣମାନେ ନେଇପାରିବେ, ପ୍ୟୁରିଫାଇଂ ସାମ୍ପୁ ହେଇଥିବା ଦରକାର। ଲୋରିଆଲରେ ନେଇପାରିବେ, ଷ୍ଟ୍ରିକ୍ସରେ ନେଇପାରିବେ, ତ ୱେଲାରେ ନେଇପାରିବେ। ବହୁତ ବ୍ରାଣ୍ଡ ଅଛି, ଆପଣ କେଉଁଥିରେ ବି ନେଇପାରିବେ, ବଟ୍ ସାମ୍ପୁ ହେଇଥିବା ଦରକାର ପ୍ୟୁରିଫାଇଂ ସାମ୍ପୁ। ତ ଯେମିତିକି ଚୁଟିର କ୍ୱାଲିଟି ଆମର ବହୁତ ହାର୍ଡ଼ ଅଛି, ଚୁଟି ବହୁତ ରଫ୍ ଅଛି, ଯେହେତୁ curly hair plus virgin hair, ତ ପ୍ରାୟତଃ ସମସ୍ତେ ଜାଣିଥିବେ ଯେ କର୍ଲି ହେୟାର, ଭର୍ଜିନ୍ ହେୟାର ବହୁତ ହାର୍ଡ଼ ଥାଏ ଆଉ ସାଇନ୍ ତ ବିଲକୁଲ ବି ନଥାଏ ସେ ଚୁଟିରେ। ତ ଆମକୁ ବର୍ତ୍ତମାନ ସାଇନ୍ ଆଣିବା ପାଇଁ ପଡ଼ିବ, ପ୍ଲସ୍ ଚୁଟିକି ପୁରା ହେଲ୍ଦି ଷ୍ଟ୍ରେଟନିଂ କରିବା ପାଇଁ ପଡ଼ିବ। ତ ଯେମିତି ହେୟାରର କ୍ୱାଲିଟି ପୁରା ସ୍ମୁଥ୍ ରହିବା ଦରକାର। ତ ଫାଷ୍ଟ ଆମେ ପ୍ୟୁରିଫାଇଂ ଶ୍ୟାମ୍ପୁ, କ୍ଲାରିଫାଇଂ ଶ୍ୟାମ୍ପୁରେ ଚୁଟିକି ୱାଶ୍ କରିଲେ। ତ ୱାଶ୍ କରିବା ପରେ ଆମେ କରିଲେ ଟାଉଲ୍ ଡ୍ରାଏ। ତ ଟାଉଲ୍ ଡ୍ରାଏରେ ମ୍ୟାକ୍ସିମମ୍ 50% ଶୁଖିଯିବା ଦରକାର। ତ ତାପରେ ଆମେ ଦେବା ଏବେ ଆଇରନିଂ, ସରି, ଡ୍ରାଏ ଦେବା। ତ ଡ୍ରାଏରେ ଯେମିତି ଆମର 100% ଶୁଖିବା ଦରକାର, ମୂଳଠୁ ଚୁଟି ଅଗ ପର୍ଯ୍ୟନ୍ତ ପୁରା 100% ଶୁଖିବା ଦରକାର। କାହିଁକି ନା ଏଇଟା ଆଗରୁ କେମିକାଲ ଟ୍ରିଟ୍ ହେଇନାହିଁ। ବାସ୍ ଆମର କ୍ୟାମେରାରେ ଦେଖିପାରୁଥିବେ ଚୁଟି କେତେ ହାର୍ଡ଼ ଅଛି ଆଉ ଚୁଟି କେତେ ରଫ୍ ଅଛି, ସେଇଟା ଆପଣମାନଙ୍କୁ ପୁରା ଫୋକସ୍ ହେଉଥିବ କ୍ୟାମେରାରେ। ତ ଚୁଟିକି ଆମର ଯେହେତୁ ଆମର ପୁରା କର୍ଲି ହେୟାର, ଭର୍ଜିନ୍ ହେୟାର, ମାନେ ଆମେ ପୁରା 100% ତାକୁ ଶୁଖେଇବା, କେଉଁଠି ବି ଟିକିଏ ବି ଗିଲା ରହିବନି। ତ ସାମ୍ପୁ ପରେ ଶୁଖେଇ ସାରିଲା ପରେ ହେୟାରର କ୍ୱାଲିଟି ଏମିତି କିଛି ଅଛି। ତ ତାକୁ ଆମେ କରିବା ବର୍ତ୍ତମାନ ଆଇରନିଂ। ତ ଯେଉଁମାନେ ମୋ ଏଇ ଷ୍ଟେପ୍ରେ ଏକମତ ନାହାନ୍ତି, ତ କମେଣ୍ଟ କହିବେ। ଯେଉଁମାନେ ଏକମତ ଅଛନ୍ତି, ତ ନିଶ୍ଚୟ କମେଣ୍ଟ କରିବେ। ଯାହାର ଭର୍ଜିନ୍ ହେୟାର ଆଉ ଅତି କର୍ଲି ହେୟାର, ତ ତାକୁ ଆମେ ଡାଇରେକ୍ଟଲି ଷ୍ଟ୍ରେଟନିଂ କ୍ରିମ୍ ଆପ୍ଲାଏ କରିବାନି। ଆଗେ ଅଳ୍ପ ପୁରା ହାଲକା ପ୍ରେସିଂରେ, ବହୁତ ହାଲକା ପ୍ରେସିଂରେ, ଜମାରୁ ପ୍ରେସ୍ ବେଶୀ କରିବାନି, ହାଲକା ପ୍ରେସିଂରେ ଅଳ୍ପ ଅଳ୍ପ ହେୟାର ନେଇକି ଆଗେ ଥରେ ଷ୍ଟ୍ରେଟନିଂ ମାରିବା। ତାପରେ ଯାଇକି ଆମେ କ୍ରିମ୍ ଆପ୍ଲାଏ କରିବା। ଯେମିତି ମୁଁ ମାରୁଛି ଦେଖନ୍ତୁ, ପୁରା ହାଲକା ପ୍ରେସିଂ, ଯେମିତି ଫାଷ୍ଟ ପ୍ରେସିଂଟା ବହୁତ ହାଲକା ରହିବା ଦରକାର। ତ ସେମିତି ହିସାବରେ ଯେମିତି ଅଳ୍ପ ଅଳ୍ପ ଛୋଟ ଛୋଟ ପାର୍ଟିସନ୍ କରିକି ଆପଣମାନେ ଆଗେ ଷ୍ଟ୍ରେଟନିଂ କରିନେବେ। ବାକି କ୍ରିମ୍ ପରେ ଯେଉଁ ଷ୍ଟ୍ରେଟନିଂ କରିବେ, ତାର ପାର୍ଟିସନ୍ ଟିକେ ଅଧିକ ଛୋଟ ଥାଏ, ବଟ୍ ଏଇଟା ଟିକେ ହାଲକା ବେଶୀ ନେଇକି କରିବେ, କିଛି ଟେନସନ୍ ନାହିଁ। ବଟ୍ ଆଗେ ପ୍ରେସିଂ ଥରେ କରିଦେବେ, ଯେଉଁମାନଙ୍କର virgin hair plus curly hair ଥିବ, ତ ଆଉ ଯେଉଁମାନଙ୍କ ଚୁଟି ଅଲରେଡ଼ି ବହୁତ ଡ୍ରାଏ ଥିବ, ତ ଆଗେ ଫାଷ୍ଟ କରିନେବେ ଆମର ଥରେ ଆଇରନିଂ। ତ ଯେମିତି ଷ୍ଟେପ୍ ଦେଖୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଯଦି ଫଲୋ କରିପାରିବେ, ତ ଆରାମସେ ଗୋଟେ ହେଲ୍ଦି ହେୟାର ଷ୍ଟ୍ରେଟନିଂ କରିପାରିବେ। ବାକି ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ହେଉଛି ଫାଷ୍ଟ ସେକ୍ସନ୍। ତ ଦେଖନ୍ତୁ ଭଲସେ, ଏତିକି ଏତିକି ଅଳ୍ପ ଅଳ୍ପ ହେୟାର ନେଇକି କ୍ରିମ୍ ଆପ୍ଲାଏ କରିବେ। ଫାଷ୍ଟ କ୍ରିମ୍ ତ ମୁଁ ଏଠି ନେଇଛି ଇଣ୍ଟେନ୍ସ 00 ନମ୍ବର, ଭର୍ଜିନ୍ ହେୟାର ଆଉ କର୍ଲି ହେୟାର ପାଇଁ ଷ୍ଟ୍ରିକ୍ସର। ତ ପୁରା ଭଲସେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ମସିଫାଇ କରିବା ବହୁତ ନିହାତି ଆବଶ୍ୟକ, ଯେମିତିକି ଆପଣମାନେ ବହୁତ ଭଲସେ ତାକୁ ପୁରା ମସାଜ ଦେଇକି ପ୍ରେସ୍ କରିବା ନିହାତି ଆବଶ୍ୟକ। ତ ଠିକ୍ ସେମିତି ମୁଁ ଯେମିତି କରୁଛି, ଆପଣମାନେ ଠିକ୍ ସେମିତି କରନ୍ତୁ, ଫଲୋ କରନ୍ତୁ, ମୋର କାମକୁ ଫଲୋ କରନ୍ତୁ। ତ ଆରାମସେ ତାକୁ ମସାଜ କରିବେ। ମସାଜ କରିକି ତ ଆଉ ଗୋଟେ କଥା ମନେ ରଖିବେ, କ୍ରିମ୍ଟା ରୁଟ୍ସରୁ ଟୁ ଫିଙ୍ଗର ୟା ଥ୍ରୀ ଫିଙ୍ଗର ଛାଡ଼ିକି ହିଁ ଆପ୍ଲାଏ କରିବେ, ସ୍କାଲ୍ପରେ ଯେମିତି ନ ଲାଗେ, ସେଇଟାକୁ ବି ଫଲୋ କରିବେ। ଆଉ ଏଇଟା ବି ମାନେ ଯେତେ ଜଲ୍ଦି ହେବ ଆପ୍ଲାଏ, ପୁରା ଧ୍ୟାନ ଦେବେ। ଆପଣମାନଙ୍କୁ ଲାଗୁଥିବ କି ମୂଳରେ ଲାଗିଯାଉଛି ବୋଲି, କିନ୍ତୁ ମୂଳରେ ଲାଗୁନାହିଁ। ତ ମୂଳରେ ଲଗେଇବେ ନାହିଁ, ଯେମିତି ସ୍କାଲ୍ପରେ ନ ଲାଗେ ଫାଷ୍ଟ କ୍ରିମ୍। ତାପରେ ସବୁଠୁ ବଡ଼ କଥା ହେଉଛି, ସେକ୍ସନ୍ ରହି ରହି କରିବେନି, ଯେମିତି ଟାଇମିଂ ରହି ରହି 15ରୁ 20 ମିନିଟ୍ ଭିତରେ ଯେମିତି ପୁରା ହେୟାର ଆପ୍ଲାଏ ହେବା ଦରକାର, ସେ ଜିନିଷଟାକୁ ବି ଧ୍ୟାନ ଦେବେ। ନହେଲେ ଅଧା ହେୟାର ଓଭର ପ୍ରୋସେସ୍ ହେଇଯିବ ଆଉ ଅଧା ହେୟାର ପ୍ରୋସେସ୍ ହିଁ ହେବନି। ତ ଆପଣମାନଙ୍କୁ ସେଇଟା କ୍ୱାଲିଟିରେ, ଷ୍ଟ୍ରେଟନିଂ କ୍ୱାଲିଟିରେ ଫରକ ଆସିବ। ତ ଆପଣମାନଙ୍କୁ ନିଶ୍ଚୟ ଷ୍ଟ୍ରେଟନିଂରେ ପ୍ରୋବ୍ଲେମ୍ ହେବ, ଯଥେଷ୍ଟ ସାଇନ୍ ଆସିବନି, ଯଥେଷ୍ଟ ସ୍ମୁଥ୍ ହେବନି ଆଉ କ୍ଲାଏଣ୍ଟର ହେୟାର ବି ଭଲ କ୍ୱାଲିଟିରେ ରହିବନି। ତ ଏସବୁକୁ ଭଲସେ ଧ୍ୟାନ ଦେବେ।
କ୍ରିମ୍ ଆପ୍ଲାଏ କରିବା ଆଗରୁ ସେକ୍ସନ୍ ବାଇ ସେକ୍ସନ୍ କରିଦେବେ, ତାପରେ ଆପ୍ଲାଏ କରିବେ। ତ ଏଠି ହେୟାର ହେଇଯାଇଛି। ତ ହେୟାର ହେଲା ପରେ ଚେକ୍ କେମିତି କରିବେ, ସେଇଟା କହିବା ପାଇଁ ମୁଁ ମାନେ ଭୁଲି ଯାଇଛି, ତ ସରି, କହିଦେଉଛି। ହେୟାରକୁ ଦୁଇ ହାତରେ ଗୋଟେ ହେୟାର କାଢ଼ିବେ, ପୁରା ଚାରିପଟୁ ହେୟାର ଚେକ୍ କରିବେ, ଗୋଟେ ଗୋଟେ ହେୟାର କାଢ଼ିବେ। ଦୁଇ ହାତରେ ଟିକେ ରବର ଭଳିଆ ଟାଣିବେ, ତାପରେ ହାତରେ ପକାଇବେ। ଯଦି ଏସ୍ ଭଳିଆ ଚିହ୍ନ ଆସୁଥିବ, ତ ଜାଣିବେ ଆପଣମାନଙ୍କର ହେୟାର ପ୍ରୋସେସ୍ ହେଇଯାଇଛି। ତ ଯେତେବେଳେ କ୍ରିମ୍ ତାକୁ ଉତାରିବେ, ଭଲସେ ହାତରେ ମସିଫାଇ କରିକି ଭଲସେ କ୍ରିମ୍କୁ ମସାଜ, କ୍ରିମ୍ ମାନେ ସ୍ପା ମସାଜ ଦେଲା ଭଳିଆ କ୍ରିମ୍କୁ ଆଗେ ଭଲସେ ମସାଜ କରି କରି ବାହାର କରିବେ। ବାହାର କରିସାରିବା ପରେ ଧ୍ୟାନ ଦେବେ, କ୍ରିମ୍ ଯେମିତି ପୁରା ହେୟାର ସ୍କାଲ୍ପରୁ, ହେୟାର ରୁଟ୍ସରୁ, ହେୟାର ଲେନ୍ଥରୁ ପୁରା କ୍ଲିନ୍ ହେବା ଦରକାର। ତ ଯେମିତି ସବୁଠୁ ମାନେ ମୁଁ ଆପଣମାନଙ୍କୁ ସବୁଠୁ ସହଜ ଉପାୟ କହିବି, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲସେ ହିଁ ଦେଖନ୍ତୁ, ନା କି ଅଧାରୁ ଛାଡ଼ି ଦିଅନ୍ତୁ, ସ୍କିପ୍ କରନ୍ତୁ। ସ୍କିପ୍ କରିଲେ ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କ ପାଇଁ ମୂଲ୍ୟବାନ, ଯେଉଁମାନେ ନୂଆ କରି ପାର୍ଲର କରୁଛନ୍ତି ବା ଯେଉଁମାନଙ୍କର ଷ୍ଟ୍ରେଟନିଂରେ ଟିକେ ନଲେଜ ଦରକାର। ତ ଆମର ପୁରା ଦେଖନ୍ତୁ ଭଲସେ ଫାଷ୍ଟ ସେକ୍ସନ୍ ହେଇଗଲା। ଏବେ ଆମେ ଫାଷ୍ଟ କ୍ରିମ୍ ପରେ ତାକୁ ଟାୱେଲ୍ ଡ୍ରାଏ କରିବା। ଟାୱେଲ୍ ଡ୍ରାଏ ପୁରା 50% ଶୁଖେଇବା ଟାୱେଲ୍ ଡ୍ରାଏରେ। ତାପରେ ନେବା ଆମେ ଥଣ୍ଡା, ମାନେ ଡ୍ରାୟରରେ ଥଣ୍ଡା ହାୱା ଆଗେ ଦେବା, କୁଲ୍ ହାୱା ଆଗେ ଦେବା, ଡାଇରେକ୍ଟ ଗରମ ହାୱା ଦେବାନି। ତାପରେ ଟିକେ ଟିକେ ଥଣ୍ଡା ହାୱା ଦେଲା ପରେ ଟିକେ ଟିକେ ସେକ୍ସନ୍ ବଢ଼େଇବା, ଗରମକୁ ନେବା। ତ ସେମିତି ଡାଇରେକ୍ଟ ବ୍ଲୋ ଡ୍ରାଏ ମାନେ ହେୟାରରେ ଲଗେଇବାନି। ତ ପୁରା ଏଠି ଚୁଟି ଆମେ ଆଇରନିଂ ଦେବା ଆଗରୁ ପୁରା 100% ଶୁଖେଇବା, ପୁରା 100% ଶୁଖେଇବା ଚୁଟିକି। ମୂଳ ଓଦା ଯେମିତି ନ ରୁହେ କି ଚୁଟି ଜମା ଯେମିତି ଓଦା ନ ରୁହେ, କାହିଁକି ନା ଏଇଟା ଥିନ୍ ହେୟାର, ନା କେମିକାଲ ଟ୍ରିଟେଡ଼, ପୁରା ଭର୍ଜିନ୍ ହେୟାର ଅଛି। ତ ଆପଣମାନଙ୍କୁ ତକଲିଫ ହେବ ହିଁ ହେବ। ତାପରେ ପ୍ରେସିଂ ତ ପୁରା ବହୁତ ହାର୍ଡ଼ ପ୍ରେସିଂ ଦରକାର, ପୁରା ଟାଇଟଲି ହେୟାରକୁ ପ୍ରେସ୍ କରିବେ। ତ ହେୟାରକୁ ପ୍ରେସିଂ ବି କମ୍ ସେ କମ୍ ଗୋଟେ ମାନେ ଗୋଟେ ସେକ୍ସନକୁ କମ୍ ସେ କମ୍ 12, 15, 20 ଥର ପ୍ରେସିଂ କରିବା ପାଇଁ ଆପଣମାନଙ୍କୁ ପଡ଼ିବ, ନହେଲେ ହେୟାର ମାନେ ଷ୍ଟ୍ରେଟନିଂର କ୍ୱାଲିଟି ଭଲ ଆସିବନି। ତ ପ୍ରେସିଂ ଭଲସେ କରିବେ। ତ ଆପଣମାନେ ଦେଖିକି କରିଲେ ଆହୁରି ଭଲ, ମୋ କଥା ଶୁଣିକି କରିଲେ ଆହୁରି ଭଲ। ତ ଯେଉଁମାନେ ଯେମିତିକି କହିଛି, ପ୍ରେସିଂ ଚାଲୁଛି, ଦେଖନ୍ତୁ ଆଉ ମୋ କଥା ପଦେ ବି ଶୁଣି ନିଅନ୍ତୁ ପ୍ଲିଜ୍। ଯେଉଁମାନେ ଗୀତା ବ୍ୟୁଟି ପାର୍ଲର ଚ୍ୟାନେଲକୁ ଆସିଛନ୍ତି ନୂଆ କରି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଯେଉଁମାନେ ଅଲରେଡ଼ି ଫ୍ୟାମିଲି ମେମ୍ବର ହେଇକି ଆମେ ସାଥିରେ ଅଛୁ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଦେଖୁଛନ୍ତି ସମସ୍ତେ ୟାର, କିନ୍ତୁ ଭିଡ଼ିଓକୁ ଲାଇକ୍ କମେଣ୍ଟ ବହୁତ ଜଣ କମ୍ ମାନେ କରୁଛନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆଇରନିଂ ପରେ ଆମେ ଏବେ ମାନେ ଚୁଟିକି ଥଣ୍ଡା କରିଦେଉଛେ। ଥଣ୍ଡା କରିବା ପରେ ଆମେ ସେକେଣ୍ଡ କ୍ରିମ୍ ଆପ୍ଲାଏ କରୁଛେ, ନ୍ୟୁଟ୍ରାଲାଇଜିଂ କ୍ରିମ୍। ତ ବେଶୀ ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ କହିଦେଉଛି, ବଟ୍ ଡିଟେଲ୍ସ ଦେଖିପାରିନି, କାହିଁକି ନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଯେମିତିକି ଆଇରନିଂ ପରେ, ଫାଷ୍ଟ କ୍ରିମ୍ ପରେ, ଆଇରନିଂ ପରେ ଚୁଟିକି ଥଣ୍ଡା କରିବେ, ନା କି ପୁରା ସେମିତି ଗରମ ଥିବ ନ୍ୟୁଟ୍ରାଲାଇଜିଂ କ୍ରିମ୍ ଆପ୍ଲାଏ କରିବେନି। ଚୁଟିକି ପୁରା ଥଣ୍ଡା କରିଦେବେ। ଥଣ୍ଡା ପରେ ନ୍ୟୁଟ୍ରାଲାଇଜିଂ କ୍ରିମ୍ ଆପ୍ଲାଏ କରିବେ। ତ ଆପ୍ଲାଏ ଯେମିତି ଆପଣ ଫାଷ୍ଟ ସେକ୍ସନ୍ ଯେମିତି ଛୋଟ ଛୋଟ ସେକ୍ସନ୍ ନେଇକି କରିଥିଲେ, ସେମ୍ ପ୍ରୋସେସ୍ରେ ସେମିତି କରିବେ। ତ ତାପରେ 15ରୁ 20 ମିନିଟ୍ ହେୟାରର କ୍ୱାଲିଟି ଦେଖିକି ରଖିଲା ପରେ ୱାଶ୍ କରିବେ। ତ ୱାଶ୍ ହେଉଛି ସେମ୍ ପ୍ରୋସେସ୍, ପୁରା ଯେମିତି ସ୍ପାରେ ମସାଜ ଦେଇକି ବାହାର କରନ୍ତି, ସେମିତି ବାହାର କରିବେ। ବାକି ମୋର ଏଠି ମୋ ମାନେ ମୋ ପାର୍ଲରର ଯେଉଁ ସିକ୍ରେଟ୍, ଯେଉଁ ମାନେ ସାଇନ୍ ଦେଖାଯିବା ପାଇଁ ଯେଉଁ ହେୟାର ଟନିଂ ଆବଶ୍ୟକ ହୁଏ, ବେଶୀ ହେଲ୍ଦି ଆଉ ସାଇନ୍ ଦେଖାଯିବା ପାଇଁ, ତ ଟପ୍ରେ ସେଇ ହେୟାର ଟନିଂ ଅଛି। ବାକି ସେଇଟା ମୋ ପାର୍ଲରର ସିକ୍ରେଟ୍, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ବଟ୍ ଯେମିତି ହେୟାର ମସାଜ କରିକି କ୍ରିମ୍କୁ ଉତାରନ୍ତି, ପୁରା ସେମିତି କ୍ରିମ୍କୁ ଉତାରିବେ। ତ ସେମିତି ଉତାରିଲେ, ମସାଜ କରି କରି ଉତାରିଲେ ବି ଆପଣମାନଙ୍କ ହେୟାର ସାଇନ୍ ହେବ। ବାସ୍, ଚେଷ୍ଟା କରିବେ କ୍ରିମ୍କୁ ଯେତେ ମସାଜ କରିକି ବାହାର କରିବେ, ସେତେ ଆପଣମାନଙ୍କ ପାଇଁ ଭଲ। ତ ପୁରା କ୍ରିମ୍ ପୁରା ହେୟାରରୁ, ମାନେ ଚୁଟିରୁ, ପୁରା ସ୍କାଲ୍ପରୁ, ପୁରା ଚୁଟିରୁ ପୁରା କ୍ଲିନ୍ ହେବା ଦରକାର, ନା କି ଟିକିଏ ବି ଅଠାପଣ ଆପଣମାନଙ୍କର ରହିବା ଆବଶ୍ୟକ ନାହିଁ। ତ ହେଇଗଲା ଆମର ଏବେ ଷ୍ଟ୍ରେଟନିଂ। ଲାଷ୍ଟରେ ଆମେ କରିବା ଫାଷ୍ଟ ଥଣ୍ଡା ହେବା, ପୁଣି ଟିକେ ମିଡ଼ିୟମ୍ ହେବା, ପୁଣି ବ୍ଲୋ ଡ୍ରାଏ। ତ ତାପରେ 80% ଶୁଖିଲା ପରେ ଆମେ ସିରମ୍ ଲଗାଇବା। ତ ଏମିତି ଥିଲା ଲାଷ୍ଟ ରେଜଲ୍ଟ। ଆରେ, ପ୍ଲିଜ୍ ୟାର, ଯିବା ଆଗରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେଇକି ଯାଆନ୍ତୁ। ନୂଆ କରି ଯେଉଁମାନେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁମାନଙ୍କୁ ଏ ଷ୍ଟ୍ରେଟନିଂ ଭିଡ଼ିଓରେ ନଲେଜ୍ ମିଳିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।